ଆରମ୍ଭ ହୋଇଛି ପିକନିକ୍ ଋତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ନ୍ତା କିପରି? ଜିଲ୍ଲାରେ ଥିବା ଶିମିଳିପାଳ ଅଭୟାରଣ୍ୟ ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳମାନଙ୍କରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମୟୂରଭଞ୍ଜରେ ଥିବା ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟ ଏବଂ ତାର ପାଦଦେଶରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। କେବଳ ଶିମିଳିପାଳ ମଧ୍ୟକୁ ଉଭୟ ଯଶୀପୁର ଓ ପିଠାବଟା ବାଟ ଦେଇ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ପ୍ରବେଶ କରୁଥିବା ବେଳେ ପାଦଦେଶରେ ହଜାର ହଜାର ପର୍ଯ୍ୟଟକ ନିଜ ନିଜର ପରିବାର ବର୍ଗଙ୍କ ସହ ବଣଭୋଜି କରି ମଜା ଉଠାଉଛନ୍ତି। କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେବାକୁ ବସିଛି। ସମସ୍ତଙ୍କୁ ବିମୋହିତ କରିଛି ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଶିମିଳିପାଳ ପାଦଦେଶରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ତଥା ରାସ୍ତାଘାଟର ମରାମତି ହୋଇପାରୁନଥିବାରୁ ପର୍ଯ୍ୟଟକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ବହୁ ପର୍ଯ୍ୟଟକ ଶିମିଳିପାଳ ମଧ୍ୟକୁ ପ୍ରବେଶ ପାଇଁ ଆସୁଥିବା ବେଳେ ଅନଲାଇନ୍ ଅନୁମତି ଥିବା କାରଣରୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ ନ କରିପାରି ନିରାଶ ହେଉଛନ୍ତି।
ନେଚର୍ ୱାଇଜ୍ ତ ସୀତାକୁଣ୍ଡ ବହୁତ ଭଲ ଜାଗା, ମୁଁ ଶୁଣିଥିଲି, ଦେଖିଲି ବି ବହୁତ ଭଲ ଲାଗିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା ଏଇଠି ଟଏଲେଟ୍ ନାହିଁ, ଯେଉଁଟାକି ଲେଡ଼ିଜ୍ ମାନଙ୍କର ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ହେଲା ନେଟୱାର୍କ ବି ଆସୁନି। ତ ଆଉ ଏଇ ଜାଗା ନ୍ୟାଚୁରାଲି ବହୁତ ସୁନ୍ଦର, ବଟ୍ ଟିକେ ପ୍ଲାନିଂ ଦରକାର, ତାକୁ ଲାଇନ୍ ଅପ୍ କରିକି ଜିନିଷ ଟିକେ ଭଲସେ କଲେ ଯେଉଁମାନେ ବାହାରୁ ଆସୁଛନ୍ତି ଦେଖିକି ତାଙ୍କୁ ଭଲ ଲାଗିବ ଜାଗାଟା ଯେମିତି।
ହଁ, ଟୁରିଷ୍ଟ ମାନଙ୍କ ପାଇଁ ବହୁତ ସୁବିଧା ଯଦିଓ ହେଇଛି, ଆଉ ଟିକେ ଡେଭଲପ କଲେ ଆଉ ଟିକେ ଭଲ ହୁଅନ୍ତା। ଏଇ ୱାଟରଫଲ ପାଖକୁ ଆସିବା ପାଇଁ ଯଦି ସରୁ ପାଥ୍ ବି ଟିକେ ଭଲସେ କରିଦେଇଥାନ୍ତେ, ଯୋଉମାନେ ଟିକେ ଏଜେଡ ଲୋକ ବା ଗୋଡ ହାତ ଟିକେ ପ୍ରୋବ୍ଲେମ ଅଛି, ସେମାନଙ୍କ ପାଇଁ ଟିକେ ରାସ୍ତା ଟିକେ କରିଦେଲେ ଆଉ ଟିକେ ଭଲ ହୁଅନ୍ତା।
ଆମେ ତ ଆସିଥିଲେ ଶିମିଳିପାଳ ଟାଇଗର ରିଜର୍ଭକୁ, ଆଉ ସେଠିକି ଯାଇକି ଜଣାପଡ଼ିଲା ଯେ ଏଠି ଅନଲାଇନ୍ ଟିକେଟ୍ କରିହେବ, ଅଫଲାଇନ୍ କରିହେବନି। ଆମେ କେତେ ରିକ୍ୱେଷ୍ଟ କଲେ ତାଙ୍କୁ କି ଆମେ ବହୁତ ଦୂରରୁ ଆସିଛେ, ଆମକୁ ଟିକେ କରିଦିଅ, ଆଉ ସେ କରିଲେନି ସେଠି। ଆଉ ତାପରେ ତାକୁ ଛାଡ଼ିକି ଆମେ ଏଠିକି ଆସିଲେ ସୀତାକୁଣ୍ଡ।
ବର୍ଷ ଶେଷ ହେବାକୁ ବସିଥିବାରୁ ଛୁଆ ପିଲାଙ୍କ ସହ ପରିବାର ବର୍ଗ, ଯୁବପିଢ଼ି ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଝରଣାର ମଜାକୁ ଉପଭୋଗ କରୁଛନ୍ତି। କିଏ ଗଛ କୂଳେ ତ ଆଉ କିଏ ଝରଣାର ଧାରେ ଧାରେ ବଣଭୋଜି କରି ପ୍ରକୃତିର ମଜା ଉଠାଉଛନ୍ତି। ଖାଲି ସେତିକି ନୁହେଁ, କେହି କେହି ନିଜ ମୋବାଇଲରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଏଦ କରିବାରେ ଲାଗିପଡ଼ିଛନ୍ତି। କେବଳ ଶିମିଳିପାଳ ନୁହେଁ, ଜିଲ୍ଲାରେ ଥିବା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ଯଥା ଲୁଲୁଙ୍ଗ, ଭୀମକୁଣ୍ଡ, ସୁଲେଇପାଟ ଦେବକୁଣ୍ଡ, ବାଲଡିହା, ବଡ଼ଯୋଡ଼, ସୀତାକୁଣ୍ଡ, ମେରୁମଠ ଓ ହଳଦିଆ ଆଦି ସ୍ଥାନମାନଙ୍କରେ ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଏପରିକି ଶିମିଳିପାଳକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନେଇ କର୍ତ୍ତୃପକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି। ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଶିମିଳିପାଳ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଉଦ୍ୟମ ଜାରି ରଖିଛନ୍ତି।
ଆଉ ଶିମିଳିପାଳ ବୁଲିବା ପାଇଁ ଆସିଥିଲୁ ଯେ, ଆଉ ଶିମିଳିପାଳ ତ ଏବେ କ'ଣ ଅନଲାଇନ୍ ସିଷ୍ଟମ୍ କରିଦେଇଛନ୍ତି, 25ଟା ଗାଡ଼ି ଭିତରକୁ ଯାଇପାରିବ, ଆଉ ବାକି ଗାଡ଼ି ଯାଇପାରିବନି। ଆଉ ଯାହାଫଳରେ ତାଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୁ ଯେଉଁ ଗାଡ଼ି ସିଷ୍ଟମ୍ ହେଇଛି, କ'ଣ 400 4700 କେତେ ଦେଲେ 6 ଜଣ ଯିବେ, ଏଇଟା କରୁଛି ନା। ଏଠି ରାସ୍ତାଘାଟ ତ ଏଠି ଯାହା ଯେମିତି ହେଇଛି, କିନ୍ତୁ ଏଠି ଲେଡ଼ିଜ୍ ମାନଙ୍କ ପାଇଁ ମାନେ ବାଥରୁମ୍, ଟଏଲେଟ୍ ବଗେରା ସେଠି ସୁବିଧା ନାହିଁ।
ପ୍ରତିବର୍ଷ ଭଳି ଏ ବର୍ଷ ଟୁରିଜିମ୍ ଇଏରେ ଆକ୍ସେପ୍ଟରୁ ବହୁତ ଗୁଡ଼ିଏ ଇନୋଭେଟିଭ୍ ଷ୍ଟେପ୍ସ ନିଆହେଇଛି, ଯେଉଁଥିରେ ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ। ପ୍ରଥମ ଷ୍ଟେପ୍ ଏବେ କଲେକ୍ଟର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ନିଆହେଇଛି ଯେ ପଲିଥିନ୍ ଫ୍ରି କରିବା ପାଇଁ, ଯେଉଁଥିରେ କି ଏଇଟା ବେସିକାଲି ଫରେଷ୍ଟ ଏରିଆ ରହୁଛି, ୱାଇଲ୍ଡ ଲାଇଫ୍ ରହୁଛି, ତାଙ୍କମାନଙ୍କ ପାଇଁ ସୁନ୍ଦର ହେବ, ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ, ତାପରେ ସନ୍ତୁଳିତ ହେଇକି ରହିବ। ତେଣୁକରି ଆମେମାନେ ସମସ୍ତେ ପରେ ଟୁରିଷ୍ଟମାନଙ୍କୁ ବି ଆୱାରନେସ୍ ପ୍ରୋଗ୍ରାମ୍ କରାଉଛୁ, ଆଉ ଲୋକମାନଙ୍କୁ ବି ଆମେ ସୋସିଆଲ ମିଡ଼ିଆରେ କହୁଛୁ ଯେ ପ୍ଲାଷ୍ଟିକ୍ ଫ୍ରି ରଖିବା ପାଇଁ ଏନଭାରମେଣ୍ଟକୁ।
ନାଇଁ, ଏ ବର୍ଷ ଟୁରିଷ୍ଟ ଭଲ ରେସ୍ପନ୍ସ ଆସୁଛି, କିନ୍ତୁ ଆମ ଗୋଟେ ମେଲାନିଷ୍ଟିକ୍ ଟାଇଗର ଫଟୋ ନ୍ୟାସନାଲ ଜିଓଗ୍ରାଫିକ୍ ଜର୍ନାଲର ଫ୍ରଣ୍ଟ ପେଜରେ ପ୍ରିଣ୍ଟ ହେଇଥିଲା, ସେଥିପାଇଁ ବେଶୀ ପବ୍ଲିସିଟି ବି ମିଳିଛି। ବାହାରଠୁ ବି ଲୋକ ଆସୁଛନ୍ତି, ଫରେନ୍ ଟୁରିଷ୍ଟ ବି ଆସୁଛନ୍ତି। और ଏ ବର୍ଷ ଭଲ ଟାଇଗର ସାଇଟିଂ ବି ହେଉଛି। ଲାଷ୍ଟ 2 ମାସରେ ଅଲମୋଷ୍ଟ 20 ଭେହିକଲ୍ସ ଟାଇଗର ସାଇଟିଂ କରିଛନ୍ତି। Most of them are melanistic tiger.
ତେବେ ଶିମିଳିପାଳ ପ୍ଲାଷ୍ଟିକ ମୁକ୍ତ ହୋଇପାରିଲେ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନିଶ୍ଚୟ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।